ଗ୍ରାମବାସୀଙ୍କ ପଥର ମାଡ଼ରେ ୭ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅଙ୍ଗୁଳା ଛକରେ ଘଟିଥିବା ଏକ ଦୁର୍ଘଟଣାକୁ ନେଇ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେବେ ରାସ୍ତାରୋକ ଚାଲିଥିବା ସମୟରେ ଲୋକଙ୍କୁ ବୁଝାଇବାକୁ ଯାଇ ପୋଲିସ ସେମାନଙ୍କର ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋରର ଅଙ୍ଗୁଳା ଛକରେ ଜଣେ ବ୍ୟବସାୟୀ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ବ୍ୟବସାୟୀଙ୍କୁ କ୍ଷତିପୂରଣ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଆପୋଷ ବୁଝାମଣା ଦ୍ୱାରା ସମାଧାନ କରିବାକୁ ଚାହିଁଥିଲେ ମଧ୍ୟ ବିଫଳ ହୋଇଥିଲେ। ଲୋକମାନେ ପୋଲିସକୁ ଆକ୍ରମଣ କରିବାରୁ ପୋଲିସ ପାଲଟା ଲାଠିଚାର୍ଜ କରିଥିଲେ। ତେବେ ଲାଠିଚାର୍ଜରେ ୩ ଗ୍ରାମବାସୀ ଆହତ ହୋଇଥିବା ସୂଚନା ମିଳିଛି। Bureau report, news Alfaz.